ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Anya SB blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବଂ ମୋର ସବୁ କାମ ଏବେ ସରିଲାଣି, ରୋଷେଇ ସରିଲାଣି ଏବଂ ଘର ସବୁ କାମ ସରିଲାଣି। ଆଉ ନନା ବୋଉ ମଧ୍ୟ ବିଲୁ ଯାଇଥିଲେ, ଏବେ ଆସିଲେ। ତ ବିଲୁରୁ କ'ଣ ନେଇକି ଆସିଛନ୍ତି, ଆସନ୍ତୁ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ବିଲୁରୁ ଶାଗ ନେଇକି ଆସିଛନ୍ତି, ବିଲୁରୁ ଶାଗ ନେଇକି ଆସିଛନ୍ତି। ତ ବିଲୁରୁ ଆସିଲା ପରେ ତାଙ୍କେ ଆନ୍ୟା, ରୋଶନୀ ଦୁଇ ଜଣ ଯାକ ନନା ବୋଉଙ୍କ ସହିତ କେମିତି ମସ୍ତି କରୁଛନ୍ତି, ଚାଲନ୍ତୁ ଦେଖ କେମିତି କରୁଛନ୍ତି, ଚାଲନ୍ତୁ।
ହାଇ କରେ।
ସେ ଦୁଇ ଜଣଙ୍କର ଭାରି ଖୁସି ନନା ବୋଉ ବିଲୁରୁ ଆସିଲା ପରେ। ଦେଖନ୍ତୁ, ଦେଖନ୍ତୁ, ଏ ଦୁଇ ଜଣ ନନାଙ୍କ ଗେଲି ଝିଅ। ତ ନନା ବୋଉଙ୍କ ସହିତ ତ ସେମାନଙ୍କର ଏଇଭଳିଆ ଖେଳ ଚାଲିବ ଦିନ ସାରା। ମୁଁ ଭାବିଛି ଆଜି ଆପଣମାନଙ୍କୁ କିଛି ନୂଆ ଦେଖେଇବି ଆଉ ନୂଆ କିଛି କହିବି ଆପଣମାନଙ୍କୁ, ମୋ ପିଲାମାନଙ୍କର କେମିତି କ'ଣ ବର୍ଥଡ଼େ ହେଇଥିଲା ଆଉ ସେମାନଙ୍କର ବର୍ଥଡ଼େ ଆଲବମ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଦୁଇ ଜଣ ଯାକ ରେଡ଼ି ହେଇସାରିଲୁଣି, ସବୁ କାମ ତ ସରିଲାଣି, ସେଥିପାଇଁ ରେଡ଼ି ହେଇକି ବସିଛୁ, ଆଉ କିଛି ଏବେ କାମ ନାହିଁ।
Good morning. Good morning, friends.
ଦେଖନ୍ତୁ, ଆମର ପୋଟଳ ଆଳୁ ତରକାରୀ ହେଇଛି, ଚିକେନ ତରକାରୀ ଭଳିଆ। ଆଜି ସନ୍ତୋଷୀ ତରକାରୀ କରିଛନ୍ତି।
ହେଇଲୋ ମାମା।
ରୋଶନୀ, ନିଦ ଲାଗିଲାନି? କାଖ ନାହିଁ, କାଖ ନାହିଁ, କାଖ ନାହିଁ। ମାମା, ଆନା, ରୋଶନୀ, ଟିକେ ଗେଲ କରିଦେଲୁ। ବର୍ଷା ଯୋଗୁଁ କପଡ଼ା ପତ୍ର ସବୁ ଘରେ ହିଁ ଶୁଖା ହେଇଛି। 2 ଦିନ 3 ଦିନ ହେଲାଣି ବର୍ଷା ଜମା ଛାଡ଼ିବାକୁ ନାହିଁ, ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ସେମାନେ କିନି ସେ କିନି ଆଣ୍ଠୁରେ ଚାଲୁଛି, ଦେଖନ୍ତୁ। ପଡ଼ିବୁ ହଁ।
ପାଣି ପିଇବ।
ମୋ ପିଲାମାନର ପରିପଙ୍ଖ କିଏ ଏଇଟା? ଏଇଟା କାହାର? ଆନ୍ୟା ରୋଶନୀର। କାହିଁକି ମା ଗୋଟେ ତମ ଆଲବମ୍ ବାହାର। ଆସ, ଆଲବମ୍ ଦେଖିବା। ନା, କାହାର ଆଲବମ୍ ଏଇଟା? ଦେଖନ୍ତୁ, ଏଇଟା ଆନ୍ୟା ରୋଶନୀର ଆଲବମ୍। ହଁ, ବସିକି ଦେଖିବା ନା, ବସିକି ଦେଖିବା। ତ ମୁଁ ଏବେ ଆଲବମ୍ ବାହାର କରିଥିଲି, ଆପଣମାନଙ୍କୁ ଦେଖେଇବି ମୋ ପିଲାମାନଙ୍କର କେମିତି କ'ଣ ବର୍ଥଡ଼େ ହେଇଥିଲା। କିନ୍ତୁ 12ଟା ହେଲାଣି, ତ ନନା ବୋଉ କହିଲେ ଖାଇବାକୁ ଦେବା ପାଇଁ। ତ ନନା ବୋଉ ଖାଇ ବସିଛନ୍ତି, ନନା ବୋଉଙ୍କ ସହିତ ପିଲାମାନେ ମଧ୍ୟ ଖାଇ ବସିଛନ୍ତି ଆଉ ଆମେମାନେ ମଧ୍ୟ ଖାଇବୁ। ଏବେ 12ଟା 12:30 ହେଲାଣି, ତ ଖାଇଦେବୁ। ଖାଇସାରିକି ପୁଣି ଆପଣମାନଙ୍କ ସହିତ ଆଲବମ୍ ସେୟାର କରିବି କେମିତି କ'ଣ ଆମ ପିଲାମାନଙ୍କ ବର୍ଥଡ଼େ ହେଇଥିଲା। ତ ଦେଖନ୍ତୁ ସେମାନେ କେମିତି ଖାଇ ବସିଛନ୍ତି। ଦୁଇ ଜଣ ଯାକ ନନା ବୋଉଙ୍କ ସହିତ ଖାଉଛନ୍ତି। ଆନା, କଣ ଖାଉଛୁ ରୋଶନୀ?
ଚକା ପକେଇ ବସିଲୁ, ଗରମ ଅଛି, ଗରମ ଅଛି, ଭରି କରିଦେଇଥିଲା ମରିଚ।
କ'ଣ ମର୍ଚା? ରାଗ ଲାଗିଲା ମାମା? ଆନ୍ୟାକୁ ରାଗ ଲାଗିବନି।
ରୋଶନୀ, ଚକା ପକେଇ ବସିଲୁ। ଆନ୍ୟା।
ସେ ବସି ତରକାରୀରେ ଆଳୁ ଖାଇ ବୋଲି ବସିଛି ସେଠି ନନାଙ୍କ ପାଖରେ।
ଦଉଛି ରହଲା। ଖାଇଲା।
ସେ ଭାତ ଖାଇବନି, ଖାଲି ଆଳୁ ଖାଇକି ବଞ୍ଚିବ। ବୋଉ ତାକୁ ମାଡ଼ି ବସିକି ଖୁଆଉଛନ୍ତି। ଦେଖନ୍ତୁ ସେ କୋଉ ଭଳିଆ ହଉଛି ଖାଇବା ପାଇଁ। ହଉ ହଉ ହଉ, ବୋଉଙ୍କ ସହିତ ଗୋଟେ ଗୁଣ୍ଡାଟି ଖାଇଦେ, ଆଉ ଖାଇବନି। ଗୋଟେ ଖାଇଦେ, ଗୋଟେ ଖାଇଦେ।
ଉଠି ବଲେ ଆଉ।
ପିଲାମାନଙ୍କ ଖାଇବା ପସରା ସରୁନି।
ଆଉ ଉଠି ବଲେ ଯା, ଆଉ ଖା ନା, ଏ ଆଳୁ ନେ ଖାଇଦବୁ ନେ।
ଆଉ ନନାଙ୍କ ପାଖକୁ ଯା ହାରି। ହଁ, ଯା, ନନା ପାଣି ପକେଇଦବ।
ନାଇଁ। ଆଳୁ ନାହିଁ, ଆଉ ଭାତ ଖାନା। ଏ ଦେଖୁନୁ, ଇଏ ଯେ ଶୁଖିଲା ଭାତ ଖୋଇଲେ ମଧ୍ୟ ଇଏ ଗଦା କରୁଛି ମୋ ଗୋଡ଼ରେ। ନାଇଁ।
ଆଳୁ ଖାଇଯାଇଛୁ ନାଇଁ?
ନଉନୁ।
ହଁ, ଖାଇବେନି ତ, ଦି ଭଉଣୀ ଯାକ ଖାଇବେନି। ମାମା, ସେ ଆଲବମରୁ ଉଠିଲେ ନା ବାହାର କରିବା, ସମସ୍ତଙ୍କୁ ଦେଖେଇବା। ଆଉ ତମେ ଦି ଜଣ ଟାଣା ଟୁଣି ହେଲେ କ'ଣ ଦେଖେଇବା? ଉଠିଯାଅ। ହଁ ଦିଦି, ସେଟା ଦିଦି, ସେଟା ରୋଶନୀ। ହଁ, ଓସି ଆଉ ଆନାୟା। ହଁ, ଉଠିଯାଅ, ଆଲବମ୍ ଖୋଲିବା, ଉଠ। ହଁ, ଆନାୟା। ଦେଖନ୍ତୁ ଫାଷ୍ଟ ପେଜ୍।
ଏଇ କଣ କରିବ?
କିଏ ଏଇଟା? ଉଠେ, ଆଲବମ୍ ବାହାର କରିବା, ଉଠେ।
ଫାଷ୍ଟ ପେଜରେ ଦେଖେଇଲେ।
ଥାଉ, କିଛି କରୁନୁ, ତମ ହାତ ଦେ, ହାତ ଦେ ନା ଦେଖରେ।
ଆକୃତି, ଆରବି। ସେମାନେ ତ ଯାହା କରୁଛନ୍ତି କୁହନି, ସେ ଦେଖେଇ ଦେବେନି କିଛି।
ଦେଖ।
ଦେଖନ୍ତୁ, ଏଇଟା ମନ୍ଦିରକୁ ଯାଉଥିଲେ ନା, ମନ୍ଦିରରୁ ଆସିଲା ପରେ ଏଇ ଫଟୋଟା। ଇଏ ହେଉଛନ୍ତି ଆମ ନାନୀ, ପିଇ ଶାଶୁ ଏବେ।
ଅରେ।
ଦେଖନ୍ତୁ, ମନ୍ଦିରରୁ ଆସି ପିଠା ଖାଉଛନ୍ତି ଦି ଭଉଣୀ ଯାକ।
କଣ ଦେଖୁଥିଲୁ? ଏଟା କଣ ଏଟା ଦେଖୁନୁ, ଆନ୍ୟାର ତାର ରୋଷେଇ।
ଇଏ ହେଉଛି ମୋ ଭାଇ, ଆନ୍ୟାର ମାମା। ଭାଇ ଆଲବମ୍ ବନେଇଛି। ଦେଖନ୍ତୁ, ପିଠା ଖୁଆଉଛି ଆନ୍ୟା ରୋଶନୀକି। ଇଏ ହେଉଛନ୍ତି ମୋ ଦିଅର ରବି। ହଁ, ପାପା। ଆଉ ଇଏ ହେଉଛନ୍ତି ଆମ ନନା ବୋଉ, ଆପଣମାନେ ତ ଦେଖିଛନ୍ତି। ତ ଦେଖନ୍ତୁ ଆମ ପିଲାମାନଙ୍କର କେକ୍ ଏଇଟା ଅଣା ହେଇଥିଲା। ସମସ୍ତେ ଆସିଥିଲେ ସେଦିନ। ଇଏ ହେଉଛନ୍ତି ମୋ ତିନି ଭଣଜା, ବଡ଼, ଆଙ୍କେ ମଝି, ଆଙ୍କେ ସାନ। ଆଉ ଇଏ ହେଉଛନ୍ତି ଭାଣିଜୀ, ବଡ଼ ଭାଣିଜୀ ଏବଂ ତାଙ୍କ ହଜବେଣ୍ଡ। ଆଉ ଏମାନେ ତ ଜାଣିଛନ୍ତି, ତାଙ୍କେ ଦୁଇ ଭାଇ ଏବଂ ନନା ବୋଉ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ବଡ଼ ଜିଜୁ, ଇଏ ହେଉଛନ୍ତି ଆମ ସାନ ଜିଜୁ। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଣିଜୀ। ଇଏ ହେଉଛନ୍ତି ମାମୁଁ, ଇଏ ହେଉଛନ୍ତି ମାଇଁ ଏବଂ ତାଙ୍କ ଝିଅ, ତାଙ୍କ ଭଉଣୀ ଏବଂ ମାମୁଁର ଝିଅର ଝିଅ, ମାନେ ନାତୁଣୀ, ମାମୁଁ ଶ୍ୱଶୁର ଆଙ୍କେ ହେବେ। ଦେଖନ୍ତୁ, ଦେଖନ୍ତୁ, ତାଙ୍କେ ବାପ ଝିଅ। ଇଏ ହେଉଛନ୍ତି ମାଇଁ ଶାଶୁ। ଦେଖନ୍ତୁ, ଏଇଟା ହେଉଛି ମୋ ବୋଉ, ଏଇଟା ହେଉଛନ୍ତି ସନ୍ତୋଷୀଙ୍କ ମା, ଆଉ ଏଇଟା ହେଉଛନ୍ତି ଆମ ବୋଉ। ଆଉ ଇଏ ହେଉଛନ୍ତି ପିଇ ଶାଶୁ ଏବଂ ତାଙ୍କ ଦୁଇ ପୁଅ। ସେମାନେ ଦେଖୁଛନ୍ତି, ଭାରି ଖୁସି ହେଉଛନ୍ତି। ଆଲବମ୍ ଆଜି ଖୋଲା ହେଇଛି ତାଙ୍କୁ ସେମାନଙ୍କର। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସନ୍ତୋଷୀଙ୍କ ଭାଇ, ଇଏ ହେଉଛି ମୋ ଭାଇ, ମୋ ବୋଉ, ଇଏ ହେଉଛି ସନ୍ତୋଷୀଙ୍କ ମା, ବଡ଼ ଜିଜୁ, ଆଙ୍କେ ବଡ଼ ଜିଜୁ। ଇଏ ହେଉଛନ୍ତି ମୋ ମଉସା। ଦେଖନ୍ତୁ, ଆମର ପୁରା ପରିବାର। ଦେଖନ୍ତୁ, ସେମାନେ କେମିତି କେକ୍ କାଟୁଛନ୍ତି। ପିଲାମାନେ ଭାରି ବିରକ୍ତ ହେଇଗଲେଣି ସେଦିନ। କେକ୍ କାଟା ଚାଲିଛି। ଚକୋଲେଟ୍ ଖାଉଛି କାନ୍ଦି କାନ୍ଦିକି। କେକ୍ କଟା ସରିଲା, କେକ୍ ଖିଆ ଚାଲିଛି ସେମାନଙ୍କର। ଆନ୍ୟା କେକ୍ ଖାଇଲାନି, ତାକୁ ମିଠା ଟିକେ ପସନ୍ଦ ନାହିଁ ତ ସେ ସେଥିପାଇଁ ଖାଇଲାନି। ରୋଶନୀ କିନ୍ତୁ ଖାଇଛି କେକ୍। ଇଏ ହେଉଛନ୍ତି ଆମ ବଡ଼ ଦିଦି।
ଏଇଟା ଦେଖୁନୁ ଜିଜୁ।
ଏଇଟା ବିଜୟ।
ବିଜୟ।
ବିଜୟ। ଇଏ ହେଉଛନ୍ତି ସାନ ଦିଦି। ଆଉ ସମସ୍ତେ ଗେଷ୍ଟ ମାନେ ଆସନ୍ତି, ଦେଖୁନାହାନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାଉସୀ, ଇଏ ମୋ ଦିଦି, ମଝିଆ ଦିଦି ଏବଂ ତାଙ୍କ ହଜବେଣ୍ଡ। ଇଏ ହେଉଛନ୍ତି ମୋ ବଡ଼ ନାନୀ, ଆଉ ଇଏ ହେଉଛି ମୋ ପୁତୁରା, ଇଏ ହେଉଛି ମୋ ବୋଉ। ସମସ୍ତେ ଅଛନ୍ତି, ସମସ୍ତେ ଆସିଥିଲେ। ଦେଖନ୍ତୁ, ମୋ ମାଉସୀ ଆଉ ଇଏ ମୋ ଦିଦି, ତ ମୋ ବୋଉ ସୋନାଲି ଆଉ ବୋଉ ଏଇଟା ଦେଖନ୍ତୁ।
ମଧ୍ୟାହ୍ନ ନା।
ଦେଖନ୍ତୁ, ଭୋଜି ହେଇଥିଲା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାବା, ମୋ ଆନ୍ୟାର ଫଟୋ। ପିଲାମାନେ ପାଟି କରୁଛନ୍ତି ତ ସରିଲା। ଦେଖନ୍ତୁ, ସେମାନଙ୍କର କୋଉ ଭଳିଆ ମସ୍ତି ଚାଲିଛି। ତ ଆପଣମାନେ ଦେଖିଲେ ମୋ ପିଲାମାନଙ୍କର ବର୍ଥଡ଼େ କୋଉ ଭଳିଆ ହେଇଥିଲା। ଆଲବମ୍ରେ ସମସ୍ତଙ୍କୁ ଦେଖେଇଲି, ମୋ ଘର ସବୁ ଫ୍ୟାମିଲି ମେମ୍ବରକୁ ଦେଖେଇଲି। ଆଉ ସବୁ ବହୁତ ଗେଷ୍ଟ ଆସିଥିଲେ। ସମସ୍ତଙ୍କ ସହିତ ତ ଆପଣମାନଙ୍କୁ ଇଏ କରିପାରିବେନି, ଇଣ୍ଟ୍ରୋଡ୍ୟୁସ୍ କରିପାରିବେନି, କିନ୍ତୁ ମୁଁ ଯେତିକି ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖେଇଛି। ଆଉ ଯଦି ପ୍ଲିଜ୍ ଯଦି ମୋ ପିଲାମାନଙ୍କର ଆଲବମ୍ ଭଲ ଲାଗିଲା ତ କମେଣ୍ଟ କରି କୁହନ୍ତୁ ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ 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 ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। Thank you, bye bye.